ଆଜି ସକାଳେ ଯାଜପୁର ଜିଲ୍ଲା ବିଂଝାରପୁର ଠାରେ ବିଂଝାରପୁର ୱେବ୍ ମିଡ଼ିଆ ଆସୋସିଏସନ୍ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଞ୍ଝାରପୁରର ସମସ୍ତ ୱେବ୍ ମିଡ଼ିଆ ସାମ୍ବାଦିକ ଭାଇମାନେ ଆଜି ବରିଷ୍ଠ ସାମ୍ବାଦିକ ଜିତେନ୍ଦ୍ର ବେହେରାଙ୍କ ଆହ୍ୱାନ କ୍ରମେ ଏକତ୍ରିତ ହୋଇ ସମସ୍ତେ ଏକ ମନ ଏକ ପ୍ରାଣ ନେଇ ଅନ୍ୟାୟ ଓ ଦୁର୍ନୀତି ବିରୁଦ୍ଧରେ ସଦା ସର୍ବଦା ଆଗେଇ ଆସିବା ପାଇଁ ଶପଥ ଗ୍ରହଣ କରିଛନ୍ତି। କିଛି ନକଲି ସାମ୍ବାଦିକ ମିଛ ପରିଚୟପତ୍ର ଦେଖାଇ ଲୋକମାନଙ୍କୁ ହଇରାଣ ହରକତ କରିବା କଥା ବହୁ ଗଣମାଧ୍ୟମରେ ପ୍ରକାଶ ପାଉଛି, ଯେଉଁଥିପାଇଁ ଗଣମାଧ୍ୟମ ଉପରେ ସାଧାରଣ ଲୋକଙ୍କର ଭରସା ବିଶ୍ୱାସ ତୁଟି ଯାଉଛି। ଏହିସବୁଠାରୁ ଦୂରେଇ ରହିବା ପାଇଁ ବିଞ୍ଝାରପୁରର ୱେବ୍ ମିଡ଼ିଆର ସାମ୍ବାଦିକମାନେ ଆଜି ଏକତ୍ରିତ ହୋଇ ବିଞ୍ଝାରପୁରରେ ଅନ୍ୟାୟ ଓ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇବା ସହ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରତିଜ୍ଞା କରିଛନ୍ତି।
ଆମର ପରମ ସୌଭାଗ୍ୟ ଯେ ଆମ ବିଂଝାରପୁର ୱେବ୍ ମିଡ଼ିଆ ସଂଘ ତରଫରୁ ଆମେ ଆଜି ଆମର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଆମେ ଅନୁଷ୍ଠିତ କରିଛୁ ଏବଂ ସଂଘ ନୂତନ କରି ସୃଷ୍ଟି କରିଛୁ। ଆଜି ଏହି ସଂଘରେ ଯେଉଁ ଭାଇମାନେ ଆମର ଯୋଗଦାନ କରିଛନ୍ତି, ମୁଁ ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ବଧେଇ ଜଣାଉଛି ଏବଂ ସ୍ୱାଗତ କରୁଛି।
ଆମ ସଂଘ ପାଇଁ, ଆମ ବିଂଝାରପୁର କ୍ଲବ ୱେବ୍ ମିଡ଼ିଆର ସଂଘ ପାଇଁ ଆଜି ପ୍ରଥମ ବୈଠକ ଉପସ୍ଥିତ ହେଲା। ଏ ସଂଘ ପାଇଁ ଆଜି ଆମ ସବୁ ଭାଇମାନେ ଏକାଠି ସଂଘ ହେଇ
ଯେଉଁମାନଙ୍କର ନାମ ଘୋଷଣା କରାଗଲା, ସେମାନେ ପଦପଦବୀ ନେବେ, ସେଇମାନଙ୍କ ନାମକୁ ମୁଁ ଏଠି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ପ୍ରଥମେ ନୃସିଂହ ମିଶ୍ର ସଭାପତି, ଜିତେନ୍ଦ୍ର କୁମାର ବେହେରା ସମ୍ପାଦକ, ବିଶ୍ୱଜ୍ୟୋତି ସାମଲ ଉପସଭାପତି, ଦେବୀଦତ୍ତ ସାମଲ ସହ ସମ୍ପାଦକ, ଗୁଲଶାହ ନୱାଜ ଅଲି ଖାନ କୋଷାଧ୍ୟକ୍ଷ, ସରୋଜ କୁମାର ସାହୁ ସଂଯୋଜକ, ପରେଶ କୁମାର ପଣ୍ଡା ସାଂସ୍କୃତିକ ସମ୍ପାଦକ, ଏମ୍.ଡି. ମମତାଜ କାର୍ଯ୍ୟକାରିଣୀ ସଭାପତି। ଆଉ ଆମର ଯେଉଁମାନେ ଉପଦେଷ୍ଟା ରହିଲେ, ଯେଉଁ ବରିଷ୍ଠ ଭାଇମାନେ, ରତନଲାଲ ଭୂୟାଁ, ସାଇଫୁଲ ରେହମାନ ଆମର ଉପଦେଷ୍ଟା ଭାବରେ ତାଙ୍କୁ ଆମେ ସର୍ବସମ୍ମତି
ଯାଜପୁର ବିଞ୍ଝାରପୁରରୁ ଗୁଲଶନ ନବାଜ ଅଲ୍ଲୀ ଖାଁ ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।